ମାଟ୍ରିକ ପରୀକ୍ଷା ଫଳାଫଳକୁ ନେଇ ବିଡିଏ ବିବେକାନନ୍ଦ ସ୍କୁଲ ଗର୍ବିତ। ଭୁବନେଶ୍ୱର ବିଡିଏ କଲୋନୀଠାରେ ଥିବା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ସ୍ମାର୍ଟ କ୍ଲାସ୍ ଏବଂ ଆଧୁନିକ ବିଜ୍ଞାନ ଗବେଷଣା କେନ୍ଦ୍ର, ଉନ୍ନତମାନର ଶିକ୍ଷା ପ୍ରଶିକ୍ଷଣ ଯୋଗୁଁ ସଫଳତା ଆଣିଥିବା 100% ମୋଟ 167 ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷାରେ ପାସ୍ କରିଥିବାରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି ଏବଂ 5 ବର୍ଷ ଧରି ଏଭଳି ସୁନାମ ପାଇଁ ସଭାପତି ମଦନ ମୋହନ ଧଳ ସାର୍ମାନଙ୍କୁ ବଧାଇ ଦେଇଛନ୍ତି। ସାର୍ ପିଲାମାନଙ୍କୁ ଏହି ଖୁସି ଅବସରରେ ପିଲାମାନଙ୍କୁ ମିଠା ଖୁଆଇବା ସହ ଆଶୀର୍ବାଦ ପ୍ରଦାନ କରିଥିଲେ। ଚଳିତ ବର୍ଷ A1ରେ 6 ଜଣ, A2ରେ 33 ଜଣ, B1ରେ 68 ଜଣ, B2ରେ 38 ଜଣଙ୍କ ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ସମ୍ବିତ ସାହୁ ଓ ଚିନ୍ମୟ ପରିଜା ସର୍ବାଧିକ ନମ୍ବର ରଖି ସ୍କୁଲକୁ ଗୌରବାନ୍ୱିତ କରିଥିବା ଛାତ୍ରଙ୍କ ସହ କଥା ହେବା। କ'ଣ କହୁଛନ୍ତି ଚିନ୍ମୟ ପରିଜା?
ଆଜି ମାଟ୍ରିକ ପରୀକ୍ଷା ନେଇ ଚାରିଆଡ଼େ ଉତ୍ସବ ମୁଖର। ଆମେ ଆଜି ପହଞ୍ଚିଥିଲୁ ବିଡିଏ କଲୋନୀ, ଭୁବନେଶ୍ୱର ବିଡିଏ କଲୋନୀଠାରେ ଥିବା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ, ଯେଉଁଠି ଆଜି ମଧ୍ୟ ସେଇ ବିବେକାନନ୍ଦରେ ମଧ୍ୟ ଚାଲିଛି ଉତ୍ସବ ମୁଖର, ଯାହାକି ତାଙ୍କ ସ୍କୁଲ ପାଇଁ ଗର୍ବ ଗୌରବ ଆଣିଥିବା ସ୍କୁଲ ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ବିଭିନ୍ନ ପ୍ରକାର ମିଠା ଖୁଆଇ ତାଙ୍କୁ ଉତ୍ସାହିତ କରାଯାଉଛି। ଆଜି ଆମ ସହିତ ଯୋଡ଼ି ହେଉଛନ୍ତି ହେଡ଼୍ ସାର୍, ତାଙ୍କ ସହିତ ଆମେ କଥା ହେବା। କ'ଣ ରହିଛି ତାଙ୍କ ଏଇ ରେଜଲ୍ଟକୁ ନେଇ, କ'ଣ ରହିଛି ସାର୍? ଆଜି କ'ଣ କହିବେ ସାର୍? ଆଜି ରେଜଲ୍ଟ ଆପଣ ପରିଚୟ ସାର୍, କ'ଣ ରହିଛି ଆପଣଙ୍କ ରେଜଲ୍ଟ ଆଜି?
ମୁଁ ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିଡିଏ କଲୋନୀ, ଚନ୍ଦ୍ରଶେଖରପୁରର। ଦୀର୍ଘ ବର୍ଷ ଧରି ବିଦ୍ୟାଳୟ ଶିକ୍ଷାଦାନରେ ଏକ ଅଗ୍ରଣୀ ଅନୁଷ୍ଠାନ ରୂପେ ଚନ୍ଦ୍ରଶେଖରପୁରରେ ନାମ କରିଆସିଅଛି। ଏହା କଣ୍ଟିନ୍ୟୁଅସ୍ ଭାବରେ 5 ବର୍ଷ ଧରି ଆମ ପିଲାମାନେ 100% ମାଟ୍ରିକ ରେଜଲ୍ଟ ଆମମାନଙ୍କୁ ଦେଇ ଆମ ବିଦ୍ୟାଳୟକୁ ଗୌରବାନ୍ୱିତ କରୁଛନ୍ତି। ଖାଲି 5 ବର୍ଷ ତଳର ଇତିହାସ ନୁହେଁ, ତାକୁ ମଧ୍ୟ ଏ ବର୍ଷ ପିଲାମାନେ 167 ଜଣ ପିଲାମାନଙ୍କ ମଧ୍ୟରୁ 4 ଜଣ A1 ଯାଇଛନ୍ତି ଏବଂ 100% ରେଜଲ୍ଟ ହୋଇଥିବାରୁ ଆମେ ସେଥିପାଇଁ ଗର୍ବିତ ଏବଂ ଆନନ୍ଦିତ ମଧ୍ୟ। ସେହିପରି ଛାତ୍ରଛାତ୍ରୀମାନେ ମଧ୍ୟ ଆନନ୍ଦିତ। ସମସ୍ତ କୃତି ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି, ସମ୍ପାଦକ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଅଶେଷ ଅଶେଷ ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛନ୍ତି।
ଆପଣ ଶୁଣୁଥିଲେ ସାର୍ଙ୍କର କହିବା କଥା, ଆଜି ନୁହେଁ, ଦୀର୍ଘ 5 ବର୍ଷ ଧରି ଏଇ ଶିକ୍ଷାନୁଷ୍ଠାନ ଯାହାକି ଭଲ ରେଜଲ୍ଟ କରିଆସୁଛି, ଆଜି ମଧ୍ୟ ଭଲ 100% ରେଜଲ୍ଟ କରିଛି। ଆଉ ତାଙ୍କର ମଧ୍ୟ ଆହୁରି ମଧ୍ୟ ଭଲ କରିବେ ବୋଲି ପୂର୍ବ ବର୍ଷ ଠାରୁ ଏଥର ମଧ୍ୟ ଭଲ କରିଛନ୍ତି। ରେଜଲ୍ଟ ବାହାରିଛି, କ'ଣ ଖୁସି ଅଛନ୍ତି, କ'ଣ କହିବେ?
ନମସ୍କାର, ମୁଁ ଚିନ୍ମୟ କୁମାର ପରିଜା, ବିଡିଏ କଲୋନୀ ଚନ୍ଦ୍ରଶେଖରପୁର ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଛାତ୍ର ଅଟେ। ଆଜି ଆମର ମାଟ୍ରିକ ରେଜଲ୍ଟ ବାହାରିଛି। ଏଥିରେ ମୁଁ ସର୍ବାଧିକ ନମ୍ବର ରଖି ଆମ ବିଦ୍ୟାଳୟରେ ପ୍ରଥମ ସ୍ଥାନ ଅଧିକାର କରିଛି।
ଏଭଳି ଶ୍ରେୟ କାହାକୁ ଦେବେ?
ଏଭଳି ଶ୍ରେୟ ସର୍ବପ୍ରଥମେ ମୁଁ ଆମ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବାକୁ ଚାହୁଁଛି, କାରଣ ତାଙ୍କ ତତ୍ତ୍ୱାବଧାନରେ ମୁଁ ଆଜି ପ୍ରଥମ ସ୍ଥାନ ଅଧିକାର କରିପାରିଛି। ଏବଂ ଦ୍ୱିତୀୟତଃ ମୁଁ ଶ୍ରେୟ ଆମ ବାପା ମାଆଙ୍କୁ ଦେବାକୁ ଚାହୁଁଛି, କାରଣ ସେ ମୋତେ ସବୁ ସମୟରେ କିପରି ଅଧିକ ନମ୍ବର ରଖିବା ପାଇଁ ପ୍ରୋତ୍ସାହନ ଯୋଗାଇଥାନ୍ତି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ହେବେ ବୋଲି?
ଆଗକୁ ମୁଁ ଲକ୍ଷ୍ୟ ରଖିଛି ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ବାହାରିବି।
ଯାହା ହଉ, ଆଜି ମଧ୍ୟ ନମ୍ବର 1 ରଖିଛନ୍ତି ତାଙ୍କର ପିଲାମାନଙ୍କର ଯେଉଁ ଆଶା ଥିଲା। ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ସହ ଆଶୁତୋଷଙ୍କ ରିପୋର୍ଟ, ସଂଘର୍ଷ ଟିଭି।